ଆଜି ବର୍ଷା ପାଗ, 2 3 4 ଦିନ ହେଲାଣି ବର୍ଷା ଲାଗି ରହିଛି। ପୁରା ଲଘୁଚାପର ଏ ବର୍ଷା ହେଉଛି, ତ ସବୁଆଡ଼େ ବର୍ଷା ଲାଗି ରହିଛି। ଏମିତିକି କଟକ, ଭୁବନେଶ୍ୱର ଆଡ଼େ ତ ପାଣି ପୁରା ଏମିତି ହେଇଯାଇଛି ଯେ କେଉଁ ଆଡ଼େ ପାଣି ଛାଡ଼ିବା ପାଇଁ ସେମାନଙ୍କ ଜାଗା ନାହିଁ। ପୁରା ଅଣ୍ଟେ ଆଣ୍ଠୁଏ ପାଣି। ସେମାନେ କେଉଁଠି କେମିତି ରହୁଛନ୍ତି, ମୁଁ ସେଇଟା ଭାବୁଛି। ରାତି ସାରା ପାଣି ସବୁ, କିଏ ଖଟ ଉପରେ, କିଏ ଘର ଉପରେ ରହିଯାଉଛନ୍ତି ସବୁ। କେମିତି ରୋଷେଇ କରୁଥିବେ, ଏମିତି ଖାଉଥିବେ, ମୁଁ ସେଇଟା ଭାବୁଛି। ଏପଟେ ତ ଗାଁ ଏରିଆ, ତ ଏତେ ପାଣି କୌଣସି ଷ୍ଟକ୍ ହେବାର ନାହିଁ, ସବୁ ପଳେଇ ଯାଉଛି ଅଲଗା ଆଡ଼େ। ଏତେ କିଛି ଅସୁବିଧା ହେଉନି ଇଆଡ଼େ। ବଟ୍ ସିଆଡ଼େ ଟାଉନସିପ୍ ଏରିଆ ଗୁଡ଼ାରେ ବେଶୀ ଡିଫିକଲ୍ଟ ରହିବା ପାଇଁ ଏଇ ବର୍ଷା ସିଜିନ୍। ବର୍ଷା ହେବ ବୋଲି ନ୍ୟୁଜ୍ରେ ଆଗରୁ ଦେଉଥିଲା, କିନ୍ତୁ ଏତେ ବର୍ଷା ହେବ ବୋଲି କିଏ ଜାଣିଛି? ବର୍ଷାରେ ଏମିତି ସବୁ ଅସୁବିଧା ଦେଖାଯାଉଛି, କିନ୍ତୁ ଗାଁରେ ଏତେ ଅସୁବିଧା ତ ନାହିଁ। ଏବେ ସବୁ ଯେତେ ଆମେ ସବୁ ଆଗରୁ ମାଛ ଜାଲ ସବୁ ଯେତେ ସବୁ ବସେଇଥିଲୁ, ସବୁ ଏବେ ମାଛ ଲାଗୁଛନ୍ତି। ମାଛ ସବୁ ଦେଖିବା ପାଇଁ ଯାଉଛୁ। ଏତେ ମାଛ ପଡ଼ୁଛନ୍ତି ଯେ ମୁଁ ପୁରା ସଫା କରି କରି ପୁରା ଅଥା। କେତେ ସଫା କରିବ? ଗୋଟେ 2 ଘଣ୍ଟା ପରେ ପୁଣି ଯିବ, ପୁଣି ଆଣିବ, ପୁଣି ସଫା କର। ଏତେ କିଏ ଖାଇବ ମାଛ? ତ ସେମାନଙ୍କୁ ଆମେ ଶୁଖେଇ ଦେଉଛୁ, ଯାହାକି ଆମେ ବର୍ଷ ସାରା ଖାଇପାରିବୁ। ଶୁଖେଇ ଦେଲେ କ'ଣ କି ଅନ୍ୟ ତରକାରୀ ସହିତ ମିଶେଇକି ଖାଇବାଟା ସେଇଟା ଭଲ ଲାଗେ। ସେଟା ସବୁ ଶୁଖାଉଛୁ ଆମେ। ଇଆଡ଼େ ଆସି ଇଆଡ଼େ ଗୋଟେ ଲଗେଇଛୁ ଆମେ, ଦୁଇଟା ଲଗେଇଥିଲୁ। ଇଆଡ଼େ ଗୋଟେ ଅଛି, ଏ ତଳ ଆଡ଼େ ଗୋଟେ ଅଛି। ଏଇ ରାସ୍ତା ଏତେ ହେଇଗଲାଣି 2021, ରାସ୍ତା ଏପର୍ଯ୍ୟନ୍ତ କିଛି ହେଇନି। ଆମ ଗାଁ ରାସ୍ତା ଏଇ ତଳ ପଟେ ପୁରା ରାସ୍ତା ପୁରା କଚା, ଗୋଟେ ଗାଡ଼ି ବି ଯାଇ ଆସିପାରିବ, ସାଇକେଲ ବି ଯିବନି ଏଠି, ଏମିତି ରାସ୍ତା ପୁରା। ଏଇ ଗାଁ ଲୋକ ସବୁ ଚାଲି ଚାଲି ଆମ ଗାଁକୁ ଆସୁଛନ୍ତି କିଛି କାମ ପାଇଁ ବି। କେତେ କେତେ ଜାଗାରେ ଏବେ ପର୍ଯ୍ୟନ୍ତ କିଛି ରାସ୍ତା, 2021 ମସିହା ହେଇଗଲାଣି, ଏବେ ପର୍ଯ୍ୟନ୍ତ ରାସ୍ତା କିଛି କିଛି ମାତ୍ରା ମରାମତି ହେଇପାରିନି। ଯେମିତିକି ଦେଖନ୍ତୁ, ଆମ ଗାଁ ରାସ୍ତା ପର୍ଯ୍ୟନ୍ତ କିଛି ହେଇନି। ଆମ ଗାଁକୁ ଗୋଟେ ରାସ୍ତା ଆସିପାରିଥିଲା, ଗୋଟେ ପିଚୁ ରାସ୍ତା, ସେଇଟା ବାଇ ମିଷ୍ଟେକଲି ସେଇଟା ଅଲଗା ଲାଇନ୍କୁ ପଳେଇଲା। ଏବେ ତ ଏପଟେ ଟ୍ରେନ୍ ଲାଇନ୍ କରୁଛନ୍ତି, ଏପଟେ କରିବେ କି ନାହିଁ ସେଇଟା ବି ଆମକୁ ଜଣା ନାହିଁ। କେତେ କୁଆଡ଼େ ଗଲାଣି, କିନ୍ତୁ ଆମ ରାସ୍ତା ସେଇକୁ ସେଇ ଅଛି। ପୁରା କାଦୁଅ, ଏମିତି କାଦୁଅ, ପୁରା କାଦୁଅ ହେଲା। ଏଇଠି ଯିବା ଆସିବା ପାଇଁ ମହା ମୁସ୍କିଲ ହେଇଯିବ। ମୁସ୍କିଲ ତ ହେଉଛି, ଯେତେବେଳେ ଗୋଟେ ଗାଡ଼ି ବି ଯିବ ଏଇଠି ପୁରା ଚକ ରହିଯିବ ପଛେ, ଏଇଠୁ ଆଉ ଇଞ୍ଚେ ବି ହଲିବନି ଗାଡ଼ି, ଏମିତି ରାସ୍ତା ପୁରା। ଏତେ ବର୍ଷା ହେଲା ଯେ ପୁରା ନାଡ଼ରେ ବି ବହୁତ ପାଣି ହେଇଗଲାଣି। କେତେବେଳେ ଗୋଡ଼ ଖସିଯିବ ଯଦି, ଆଉ କିଛି ମାତ୍ରାରେ ଆହତ ହେବାର ତ ସମ୍ଭାବନା ଅଛି। ଯେତିକି ଯେଉଁ ଜାଗାରେ ଆମେ ଜୋର ବସେଇଥିଲୁ, ତାଠୁ ବେଶୀ ପାଣି ଯାଉଥିଲା ସେଠି। ପୁରା ଅଧା ଗୁଡ଼ା ତ ଜାଲ ଫାଲ ଭାଙ୍ଗିଗଲାଣି, ଯେଉଁ ବସେଇଥିଲୁ ତା ଅଧା ଫାଡ଼ ଭାଙ୍ଗିଗଲାଣି, କାହାର ଭସେଇ ନେଉଛି କେତେ ଜଣଙ୍କର। ଏବେ ତ ଧାନ ବାହାରିଲାଣି। ହାତୀ ବି ଏଇ 2 3 ଦିନ ତଳେ ଶୁଣାଯାଉଥିଲେ। ସେଇଟା ଗୋଟେ ଜଙ୍ଗଲ, ସେ ଗୋଟେ ପାହାଡ଼ ସବୁ ଅଛି, ହାତୀ ସବୁ ସେପଟେ କ୍ରସ୍ କରନ୍ତି, ଏମିତି ରାଉଣ୍ଡ କରିକି ଆସନ୍ତି। ବଡ଼ ବଡ଼ ଜଙ୍ଗଲ ସବୁ ଅଛି, ସିଆଡ଼େ ଯାଆନ୍ତି ହାତୀ ଗୁଡ଼ା। ଧାନ ସବୁ ହେଇସାରିଲାଣି। ବହୁତ ପ୍ରକାର ଧାନ ଲଗାନ୍ତି। କେଉଁ ଧାନ ଫାଷ୍ଟ ବାହାରେ, କେଉଁ ଧାନ ଲେଟ୍ରେ ବାହାରେ, ମୁଁ ତ ଏତେ ଜାଣିନି ସେ ବିଷୟରେ। ବର୍ଷା ଆହୁରି ମଧ୍ୟ ଅଛି ବର୍ଷା। ଆଉ ରାତି ପ୍ରବଳ ବର୍ଷା ହେଉଛି। ଦିନ ଯେତିକି ବର୍ଷା ହେଉନି, ରାତି ପ୍ରବଳ ବର୍ଷା ହେଉଛି। ସେଇ ରାତିରେ ହିଁ ମାଛ ପଡ଼ନ୍ତି। ଆମ ଲୋକ, ମୋ କକାମାନେ ରାତି 10ଟା 11ଟା ପାଖାପାଖି ଆସିଥିଲେ। ଏ ଜଙ୍ଗଲକୁ ଆସିବା ପାଇଁ ଡର ଲାଗେ, ଭାଲୁ ଫାଲୁ ଆସନ୍ତି। ହେଲେ ବି ସେମାନେ କେମିତି ଆସନ୍ତି ରାତି 10ଟା 11ଟା, ଲାଇଟ୍ ଫାଇଟ୍ ଧରିଥାନ୍ତି। ଧାନ ସବୁ ବାହାରିଗଲାଣି। ସବୁ ମାଛ ନିଜ ନିଜ କିଆରି ସବୁ ବସେଇଛନ୍ତି। ସେଇ ପାଖକୁ ଗଲେ ତ ଏତେ ପାଣିର ସାଉଣ୍ଡ ଏତେ ଆଉ କହିଲେ କିଛି ଶୁଭାଯିବନି। ମାଛ କେତେ ପଡ଼ନ୍ତି ଆଜି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି ବର୍ଷା ହେଲେ କେମିତି ଏତେ ମାଛ। ଏଇଟା ଲାଷ୍ଟ ବର୍ଷା ମେ ବି, ଅକ୍ଟୋବର ତ ଏଣ୍ଟ୍ରି କରିବ। ପାଣି ବେଶୀ ଅଛି ଇଆଡ଼େ। ହଁ, ବେଶୀ ଗାଡ଼ା ଅଛି, ଅଛି ଅଛି। ଏମିତି ପାଣି ପୁରା ଅଣ୍ଟେ। ଏଇଟା ଲାଷ୍ଟ ବର୍ଷା ମେ ବି। ଅକ୍ଟୋବର ଏଣ୍ଟ୍ରି କଲା ପରେ ତ ଶୀତ ପଶି ଆସିବ ଟିକେ ଟିକେ। ଏବେ ବର୍ଷାରେ ସବୁଆଡ଼େ ବହୁତ ବଡ଼ ବଡ଼ ଜଙ୍ଗଲ ସବୁ ଗଛ ଫଛ ହେଇଯାଇଛି ସବୁ। ଆଗକୁ କ'ଣ ଅଛି କିଛି ବି ଦେଖାଯାଉନି। ଏଇ ନାଳରେ ଏତେ ମାଛ ପଡ଼ନ୍ତି ଯେ ଆଉ ଆମକୁ ନଦୀକୁ ଯିବା ପାଇଁ ପଡ଼ିବନି କି ମାଛ କିଣିବା ପାଇଁ ପଡ଼ିବନି। ଏକାଥରେ 2-3 କେଜି, କେବେ 6 କେଜି, କେବେ 7 କେଜି ଏମିତି।
4-5 କେଜି ତ ଦିନକୁ ସିଓର, 4-5 କେଜି, 6 କେଜି ସିଓର। ଏତେ ପାଣି ଆସୁଛି, ଆଉ ମାଛ କେମିତି ପଡ଼ିବେନି? ପାଣି ଆଗ ଯେତିକି ଥିଲା, ଏବେ ତାଠୁ ବେଶୀ ଅଛି ପାଣି। ଦେଖେଇ ଦେଉଛି ଟିକେ। ଏଇଟା ପାଣି, ବହୁତ ପାଣି ହେଇଗଲା। ଏଟା ମାଛ ଜାଲ ବସେଇଥିଲୁ ଆମେ, ତାକୁ ବସେଇ ଦେଇଛୁ। ଏତେ ପାଣି ଆସୁଛି, ମାଛ ଜାଲ ବି ଭାଙ୍ଗିଯିବ। ପାଣି ପ୍ରବଳ ପୁରା। ସେ ଭାଇ ଜଣେ, ସେ କକା ଜଣେ ବସେଇଥିଲେ, ତାର ତ ଅଛି, ଲଗେଇଛନ୍ତି। କେହି କେହି ତ ମାଛ ଜାଲ ସବୁ ନେଇଯାଆନ୍ତି କାର କାର। କକାଙ୍କର ଗୋଟେ ଲୁଚେଇଥିଲେ, ସେ ପାଇଲେ ମାଛ ଜାଲ। ବର୍ଷାର ପାଣି ଏତେ ଯେ ଆମ ଗୋଟେ ଜାଲ ବସେଇଥିଲେ, ସେଟାକୁ ପୁରା ସେଠୁ ଭସେଇ ନେଇ ଇଆଡ଼େ ଆଣିଛି ପୁରା। ତା ଭସେଇ ନେଇଗଲା ତ ପୁରା ଭାଙ୍ଗିଗଲା ପୁରା। ଏତେ ପାଣି, ଲୋକ କୁଆଡ଼େ ନେଇଗଲା ଜାଲଟା ଦେଖିଲୁ? ସେ କହୁଛି ଜାଲଟା, ଆମ ଜାଲଟା ସିଆଡ଼େ ପୁରା ନେଇଯାଇଛି, ଆଉ ତାକୁ ପାଇବା ମୁସ୍କିଲ, ଆଶା ନାହିଁ। ପାଣି ଟିକେ କମିଲେ ତାକୁ ଖୋଜିବା, ଏବେ ତାକୁ ଖୋଜି ହେବନି। ଆ ଯିବା ଯିବା। ମୋ ସହିତ ସେ ଭାଇ ଜଣେ ଆସିଛନ୍ତି, ଯାହାକୁ ମୁଁ ସଦାବେଳେ ଆଣେ, ମୋ ସହିତ ଆସେ ସେ। କେତେବେଳେ ସେ ମୋ କ୍ୟାମେରା ଥରେ ଥରେ ଧରେ, ସାହାଯ୍ୟ କରେ। ଆ ଯିବା ଯିବା। ଏଇଟା ତ ଏତେ ପାଣି, ଏଇଟା ଆଉ ବସେଇବା ମହା ମୁସ୍କିଲ। ଆମେ ଯାଉଛୁ ଏବେ। ଫାଷ୍ଟ ଗୋଟେ ବସେଇଥିଲୁ, ସେଇଠି ମେ ବି ପଡ଼ିପାରନ୍ତି। ସେଇଠି ବି ଏତେ ପାଣି ଯାଉଥିଲା। ଆଜି ରାତି 3 ଦିନ, ଆଜି ରାତି ବିଟା ବେଶୀ ବର୍ଷା ହେଇଛି। ଏଇଟା ପାଣି ଟିକେ କମିଗଲେ ପୁଣି କିଛି ଯଦି ଆଉ ନୂଆ କରିବେ, ଆଣିକି ବସେଇବୁ ଗୋଟେ। ବର୍ଷା ଧୀରେ ଧୀରେ କମିଗଲାଣି ବୋଧେ। 3-4 ଦିନ ଲଗାତାର ବର୍ଷା ହେଇଗଲାଣି, ଆହୁରି କେତେ ବର୍ଷା ହେବ? ବହୁତ ଦିନ ହେଲାଣି ବ୍ଲଗ୍ ଗୁଡ଼ା ମୁଁ କରୁନଥିଲି। ହେଲାଣି ମାସ 2-3 ସପ୍ତାହ ଖଣ୍ଡେ ହେଲାଣି। ସାଙ୍ଗଟା କହୁଥିଲେ, କ'ଣ ପାଇଁ ବ୍ଲଗ୍ କରୁନୁ? ଟାଇମ୍ ତ ଏବେ ଆଡ଼ମିସନ୍ ଟାଇମ୍ ଚାଲିଛି, ତ ଇଆଡ଼େ ସିଆଡ଼େ ହେଇଯାଉଛି। କଲେଜ ଆଡ଼ମିସନ୍ ଗୁଡ଼ା ଚାଲୁଛି, ତ କେବେ କଲେଜ ଯାଉଛି, ତ ଏମିତିରେ ହିଁ ଟାଇମ୍ ସବୁ ଯାଉଛି। ଦେଖିବା କେଉଁଦିନ ଭଲ ଟାଇମ୍ ଦେଖିକି ଭଲ ଆପଣଙ୍କୁ ଭଲ ଭଲ କିଛି ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ଏ ପାଖାପାଖି ସବୁ ମନ୍ଦିର ସବୁ ଅଛି ଭଲ। ସେ ଗାଈ ଚରେଇ ଜଣେ ଆଣିଛି ଭାଇ, ଗାଈ ନାଇଁ, ଛେଳି ଚରଉଛି। ପାଖାପାଖି ସେ ଯେତେ ସବୁ ଭଲ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଗୋଟେ ଶିବ ମନ୍ଦିର ଅଛି ଗୋଟେ ପାହାଡ଼ ଉପରେ। ହଁ, ଦେଖିଲି ଦେଖିଲି। ଆମ ଭସେଇ ନେଲା ଜୁରୋଟା ଆମର ଯେଉଁ ବସେଇଥିଲୁ। ତୁ ହେଇ ପାଣି ଭିତରକୁ କାହିଁ ଯାଉଥିଲୁ କି? ସେ କହିଲା ତାକୁ ଠେଲି ନେଉଥିଲା। ସେ ପାଣି ଭିତରକୁ ଗଲେ ସେ ଠେଲି ନେବ। ପାଣି ଏବେ ବେଶୀ ଯାଉଛି। ସେଥିପାଇଁ +3 ଆଡ଼ମିସନ୍ ପାଇଁ SC general ମାନଙ୍କର କଟଅଫ୍ଟା ବହୁତ ନେଉଛି, 83। ସାଇନ୍ସ ପାଇଁ ବେଶୀ ତ, ସାଇନ୍ସ ପାଇଁ 83, କେଉଁଠିକି 90 ନେଉଛି। ତାଳଚେରରେ 80, ସେ ବି 83 ନେଉଥିବ ଅନୁଗୁଳରେ ବି ଗଭର୍ଣ୍ଣମେଣ୍ଟ କଲେଜରେ। ଆଉ ST, SC, ST ମାନଙ୍କ ପାଇଁ ତ କମ୍ ନେଉଛି, 56, 62ରୁ ଷ୍ଟାର୍ଟ, 63ରୁ। ଏତେ କାଦୁଅ, ପୁରା ଗୋଡ଼ ଦବି ଦେଉଛି ଏଠି। ଖଡ଼ି ମାଟି ସବୁ ଏଠି ଅଛି। ଏ ବାଟେ ଯିବା ନା ଏ ବାଟେ? ଏ ବାଟେ ଯିବା। ଏଇଠି ଥରେ ମୁଁ ପଡ଼ିଥିଲି, ଗୋଟେ ଧରିଥିଲି, ଏଠି ପଡ଼ିଯାଇଥିଲି। ବର୍ଷା ସବୁ ଆସୁଛି। ବର୍ଷା କଲେ ଆଉ ବ୍ଲଗିଂ କରିହେବନି, ମୋବାଇଲ ଭିଜିଯିବ। ଏବେ ତ ସବୁଆଡ଼େ ଲୋକ ପୁରା ସବୁ ସେଠି, ଯିଏ ଯେଉଁଠି ତାଙ୍କର ମାଛ ସବୁ ଲଗେଇ ଧରିବା ପାଇଁ ଲଗେଇଛନ୍ତି ସବୁ, ସେଠି ସବୁ ଥିବେ। ଜଣେ ବ୍ଲଗିଂ କରୁଛି ଜଣେ ମୋର ଭାଇ ଜଣେ, ଆଉ ଜଣେ ଚିହ୍ନା ଜଣେ ହେଇଯାଇଛି। ତ ସେ ମଝିରେ ମୋତେ ମେସେଜ୍ କରିଥିଲା କି ଆମେ ଗରିବ ବୋଲି ଆମର ଭିଡ଼ିଓ ସବୁ କେହି ଦେଖୁନାହାନ୍ତି। ଆରେ ଭାଇ, ସେମିତି ନାହିଁ। କେହି ଏଇଠୁ ସାଙ୍ଗେ ସାଙ୍ଗେ ଏଇ ଯାକେ ପହଞ୍ଚିନି, ଧୀରେ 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 ସେ ପହଞ୍ଚିବ। ଆଉ ମୁଁ ସାଙ୍ଗେ ସାଙ୍ଗେ ଏଇ ଉପରକୁ ପହଞ୍ଚିବି ବୋଲେ ସେଇଟା ପସିବଲ୍ ନୁହଁ। ସେ ଦୁଃଖ ବି ଅନୁଭବ କରୁଛି କି ନୂଆ ନୂଆ କରୁଛି ତ ଏତେ ଶୀଘ୍ର କେମିତି ସବସ୍କ୍ରାଇବ୍, କେମିତି ଭ୍ୟୁଜ୍ ଏତେ କେମିତି ଜଲ୍ଦି ଆସିବେ? ଏତେ ଜଲ୍ଦି ତ ଆସିବେନି ନା, କିଛି ଟାଇମ୍ ଲାଗିବ ତା ପାଇଁ। ତ ମୁଁ କହିଲି କିଛି ଟାଇମ୍ ଦେ, ଏମିତି କିଛି କିଛି ଟାଇମ୍ ଦେ, ଆସିବ, ସମୟ ଦିନେ ଆସିବ। ସେ ଏତେ ପୁରା ସ୍ୟାଡ଼୍ ବି ହେଇଯାଇଥିଲା। ବୁଝାବୁଝି କରିଦେଲି ମୁଁ ତାକୁ। ଏଇଟା ସବୁ ଏମିତି ଅଛି ସବୁ ଜଙ୍ଗଲ ସବୁ। ଏ ଧାନ ସବୁ ଏଠି ସବୁ ଲଗେଇଛନ୍ତି। ହାତୀ ଏପଟେ ତ ଏତେ ପ୍ରାୟ ଆସନ୍ତିନି, ଆମ ସେପଟେ ହିଁ ଆସନ୍ତି ଉପର ଲାଇନ୍ରେ। ଏପଟେ ପହଞ୍ଚି ପାରନ୍ତିନି ହାତୀ ଗୁଡ଼ା। ତାଙ୍କ ଚଲା ପଥଟା ସେଇଟା, ସେ ସେପଟେ ହିଁ, ଏପଟେ ନାହିଁ। ବାଇଚାନ୍ସ ସେପଟେ ପହଞ୍ଚି ଯାଆନ୍ତି, ବଟ୍ ଏପଟେ ନାହିଁ। ବର୍ଷା ବି ପୁରା ଗଛ ଅଧା ଭାଙ୍ଗିଗଲାଣି। ପବନ ତ ଏତେ ମାରୁନି, ଯଦି ପବନ ଦେବ ପୁରା ଲାଇନ୍ ସବୁ, ଲାଇନ୍ ତାର ସବୁ ଛିଡ଼ିଯିବ। ଗାଁରେ ଗୋଟେ ସେଇଟା ଅସୁବିଧା। ଗାଁରେ ଗଛ ଫଛ ସବୁ ଅଛି, ବର୍ଷା ହେବ ଠିକ୍, ବଟ୍ ବେଶୀ ପବନ ଯଦି ମାରିବ ସବୁ ଗଛ ଭାଙ୍ଗିଯିବ, କେଉଁଠି ତାର ପଡ଼ିଯିବ, ସେମିତି ସବୁ। ଆଉ ସେ ତାକୁ ରିକଭର୍ କରିବା ପାଇଁ ଆମକୁ 2 ମାସ 3 ମାସ ଲାଗିଯିବ। ଗାଁରେ ସେଇଟା ଗୋଟେ ଅସୁବିଧା, ଏତେ ଜଲ୍ଦି ହୁଏନି ଗାଁରେ। ଟାଉନ୍ ଗାଁରେ ତ ସାଙ୍ଗେ ସାଙ୍ଗେ ଯଦି କେଉଁଠି କ'ଣ ଗଛ ପଡ଼ିଲା, ତାକୁ ସାଙ୍ଗେ ସାଙ୍ଗେ କାଟି କୁଟାଇକି ତାକୁ ପୁଣି ଜଏଣ୍ଟ କରି ଲାଇନ୍ ଆସିବ। ବଟ୍ ଗାଁରେ ଏତେ ଇଜି ନୁହେଁ। ହେଇଥିଲା 3-4 ବର୍ଷ ତଳେ ସେମିତି ଗୋଟେ ଘଟଣା, ଟ୍ରାନ୍ସଫର୍ମରଟା ପୋଡ଼ିଗଲା, ପୁରା ଗାଁଟା ପୁରା 3-4 ମାସ ପୁରା ଅନ୍ଧାର ରହିଲା। ତାପରେ କ'ଣ ଗାଁରେ ମିଟିଂ କରିକି ସବୁ, ତାପରେ ପୁଣି ଗାଁକୁ ନୂଆ ଟ୍ରାନ୍ସଫର୍ମରଟା ଆଣିଲେ, ଲଗେଇଲେ। ଏବେ ବି ସେମିତି ଗାଁରେ ଲାଇନ୍ କଟୁଛି, ଓଭରଲୋଡ଼େଡ଼ ହେଇଯାଉଛି। ଆଗ ଏମିତି ହେଉନଥିଲା, ଏବେ କ'ଣ ପାଇଁ ହେଉଛି କେଜାଣି, ଓଭରଲୋଡ଼େଡ଼ ହେଇଯାଉଛି, ରାତିରେ ବେଶୀ ଲାଇଟ୍ କଟୁଛି। ଗରମ ସିଜନଟା କେତେ ଦିନ ଥିଲା ତ ବେଶୀ ଅସୁବିଧା ସେଇ ସମୟରେ ହେଉଥିଲା, ଏବେ ତ ଏତେ ଅସୁବିଧା ହେବନି। ଅସୁବିଧା ଅଛି, ହେବ, ହାତୀ ଫାତି ତ ଆସିବେ, ଲାଇନ୍ ଏମିତିରେ ରାତିରେ କଟିଲେ ତ ଅସୁବିଧା। ଠିକ୍ କରିବା ପାଇଁ ଲାଇନ୍ ବିଲ୍ ଆପଣମାନଙ୍କର ଆମ ଗାଁରେ ଗୋଟେ ମାସ ହେଇନଥିବ ଲାଇନ୍ ବିଲ୍ ପହଞ୍ଚିଯିବ, ବିଲ୍ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ ଘରେ। ତାକୁ ଠିକ୍ କରିବା ପାଇଁ ନାହିଁ, ଆଗ ଲାଇନ୍ ବିଲ୍ଟା ଫାଷ୍ଟ ପହଞ୍ଚିଯିବ ଆପଣଙ୍କ ଘରେ। ସେଇଟା ଗୋଟେ ଅସୁବିଧା ରହୁଛି ଆମ ଗାଁରେ। ଲୋକମାନେ ସବୁ କଥାବାର୍ତ୍ତା ହେଇକି ଏକଜୁଟ ହେଲେ ସବୁ ସେଇଟା ଠିକ୍ ସବୁ କାମରେ ଆସିବ। ସବୁ ଏକମତ ହେଲେ ହିଁ ଗାଁର କିଛି ହେଇପାରିବ। ଆଉ ଜଣେ ଏଇଟା କହୁଥିବ, ଜଣେ ସେଇଟା କହୁଥିବ, ସେମିତି ହେଲେ ତ ହେବନି। କକା ମାଛ ନେଇଗଲେ ତ ଏତିକି ପଡ଼ିଛନ୍ତି ମାଛ, ଏତିକି ଏତିକି। ଗୋଟେ କକା ବାନ୍ଧୁଛନ୍ତି। ଏ ବାଛ ବାଛ ପଡ଼ି ଗୋଟେ ପଡ଼ିଗଲାଣି। ଆଗରେ ଏତେ ଗୁଡ଼େ ଏତେ ଗୁଡ଼େ ଥିଲା, 2 କେଜି ପାଖାପାଖି ହେଇଯିବ, ସେ ନେଇଗଲେଣି ଆଖରେ। ସେଇଠି ତ ଆଉ ସେଇଠି ବେଶୀ ପଡ଼ୁଥିଲେ, ସେଇଟା ତ ଭାସିଗଲା, ଆଉ କ'ଣ କରିବା, ତାକୁ ଖୋଜିବା ପାଇଁ ପଡ଼ିବ। ବାଛ ଏଇଟା ପାଣି ଏମିତି ଏମିତି ଭାଙ୍ଗିଗଲା, ପାଣି ପଡ଼ିଯାଉଛି ନଦୀରୁ। ପାଣି ସବୁ ଏଇ ଜାଗା ସବୁ ଥିଲା। ରାତି ଯେତେବେଳେ ବର୍ଷା ହେଲା, ପାଣି ସବୁ ଏଇ ଜାଗା ଥିଲା, ପାଣି ଟିକେ କମିଗଲା। ସେ ଉପର ଆଡ଼କୁ କାର କାର ସବୁ ଭାଙ୍ଗିଗଲାଣି ସବୁ। ବହୁତ ପାଣି ଉପର ଆଡ଼କୁ, ବହୁତ ପାଣି ଆସୁଛି। ଛୁଆମାନେ ସବୁ ଏଇଠି ଗାଧନ୍ତି, ଏବେ ତ ନାହାନ୍ତି ସେମାନେ। ସେଇ ସେପଟୁ ପୁରା ଭାସି ଭାସି ସବୁ ଡେଇଁବେ ସବୁ ପାଣିରେ, ଏଇପଟେ ଭାସି ଭାସି ସବୁ ଖେଳୁଥିଲେ, ଭଲ ଲାଗୁଥିଲା ସବୁ। ଏବେ ତ ଆସିନାହାନ୍ତି ସବୁ। କେତେ ବଡ଼ ବଡ଼ ପଥର ସବୁ ଦେଖିଲେ, ସାପ ଫାପ ବି ରୁହନ୍ତି ଏଇଠି। ଏଇଟା ଆମେ ଜଗିବୁ ଏବେ 12ଟା 1 ଯାଏ ମାଛ ଜଗିବୁ। ବର୍ଷା ହେଲେ ପୁଣି ମାଛ ଉଠିବ, ବର୍ଷା ହେଲେ ହିଁ ମାଛ ଉଠନ୍ତି ବେଶୀ। ସେଇଟା କମ୍ ପଡ଼ିଛନ୍ତି, ସେମାନଙ୍କୁ ସଫା କରିବୁ, ସେମାନଙ୍କୁ ଘରକୁ ନେବୁ, ପୁଣି ଶୁଖେଇ ଦେବୁ, ପୁଣି ଆସିବୁ, ପୁଣି ଜଗିବୁ। ପାଣି ଏବେ ବହୁତ ଯାଉଛି। ଏତେ ପାଣି, ପାଣିର ଶବ୍ଦ ଏଇ ଯାକେ ପୁରା ଶୁଭୁଛି। ଏଇଟା ପାଖରେ ହିଁ ଅଛି। ମାଛ ଯେତେ ପଡ଼ିଥିଲା ସବୁ ଘରକୁ ନେଇ ସେଇଟା ରୋଷେଇ କରାହେବ, ତାପରେ ଭାଗ କରାହେବ।
ସେପଟେ ଲୋକମାନେ ସବୁ ଆସନ୍ତି ଯାଏ। ପାଣି ପାଣି ସବୁଆଡ଼େ ପାଣି। ଚାଲ ଡେଁ ଡେଁ ଡେଁ, ପାଣି କେମିତି ଯାଉଛି। ଡେଇଁବା ଡେଇଁବା ଡେଇଁବା। ସେଇଠି ବି ଲୋକମାନେ ସେମାନେ ତାକୁ କିଆରେ ସବୁ ବସଉଛନ୍ତି ଜାଲ। ଇଆଡ଼େ ତ ଏତେ ପାଣି, କ'ଣ ମୁଗୁରା ବସେଇବ, ସବୁ ଭାଙ୍ଗି ଯାଉଛି ମୁଗୁରା ସବୁ। ବେଶୀ ପାଖକୁ ଗଲେ କ'ଣ କହିବ, କିଛି ଶୁଭାଯିବନି। ତ ଏଇଠି ଦେଖେଇ ଦେଉଛି। ଯେତେ ସବୁ ମାଛ ସବୁ ବିଲରେ ଉଠନ୍ତି, ବିଲର ଏପଟେ ଆସନ୍ତି। ବେଳେ ବେଳେ ସାପ ଫାପ ପଡ଼ନ୍ତି। ତ ଇଆଡ଼ୁ ପାଣି ସବୁ ଆସୁଛି। ଏବେ ଯାହା ପାଣି ଦେଖିଲେ ପୁରା ମୁଣ୍ଡ ଖରାପ ହେଇଗଲା। ଦେଖନ୍ତୁ ପାଣି, ଏ ଭିତରକୁ ଗଲେ ଗୋଡ଼ ଖସିଯାଏ, ବହୁତ ଚାନ୍ସ। ଏଇଟା ପାଣି ଏମିତି ସବୁ ବାନ୍ଧିଛି। ଏଇଟା ସବୁ ଭରକେଇ ଦେଇଛନ୍ତି, ଏଇଟା ଭସେଇ ଦେଇଥିଲା। ଏଇଟା ଏ ପାଖାପାଖି ସବୁ ବସେଇଥିଲେ, ଏବେ ସବୁ ଖୋଲି ଦେଇଛନ୍ତି। ପାଣି ଏତେ ଯାଉଛି, ତାଙ୍କର ମୁଗୁରା ବି ଭସେଇ ନେଇଯିବ, ଏତେ ପାଣି ସବୁ ଯାଉଛି। ବହୁତ ସମୟ ହେଇଗଲାଣି ମାଛ ଜଗିବାର। ତ ଏବେ ମାଛ କିଛି ପଡ଼ିଛନ୍ତି, ସେମାନଙ୍କୁ ଆମେ ଭରକେଇବୁ, ତାକୁ ଧୋଇବୁ, ତାପରେ ଘରକୁ ନେବୁ। ଲଞ୍ଚ ପାଇଁ ହେଲେ ହେଇଯିବେ। ଛୋଟ ଭାଇ ଖୋଲୁଛି ମାଛ, ହେଇଯିବ ଅଧା କେଜି ତ ହେଇଯିବ। ହଁ, ସେ ଯାହା ପଡ଼େଇବେ ଦେଖିକି। ମଶାରେ ଛୋଟ ପଡ଼ିଛନ୍ତି। ଏଇଟା ପିଲା ଏଇଟା। ଇଆଡ଼େ ସବୁ ପାଣି ଏମିତି ଯାଉଛି। ମାଛ ସଫା କରିବେ, ପଥର ସବୁ ଭଲ ଅଛି ମାଛ ସଫା ସୁତୁରା କରିବା ପାଇଁ। ପାଣି ସବୁ ଏମିତି ଯାଉଛି। ସେପଟେ ଲୋକ ବସେଇଛନ୍ତି ତାଙ୍କର। ହଁ, ସଫା କରିବା ଜଲ୍ଦି, ଟାଇମ୍ ହେଲାଣି 12ଟା 1। ଏ କେତେ ପଡ଼ିଛି ଦେଖା। କେତେ? ହଁ, ଅଧା କେଜି ତ ହେଇଯିବ ମାଛ। ଦେଖିକି ଧରକା। ବହୁତ ପ୍ରକାର ମାଛ ପଡ଼ୁଛନ୍ତି। ଏଇଟା ସାପ ଭଳି ମାଛ ଯୋଉ ଏଇଟା ସେଟା ହାତରେ ରହେନି, ଏ ମାଛଟା ସେନିକି ଯାଏ। ବସେଇ ଦେ, ବସେଇ ଦେ ଆଉଥରେ। ଭାକୁର ଗୁଡ଼ା ବି ପଡ଼ନ୍ତି ଥରେ ଥରେ। ଏଇ ମାଛ ଏମିତି ଧରିଲେ ପୁରା ସେନିକି ଯାଏ। ଆ ଶୀଘ୍ର ସଫା କରିବା। ଆରେ ଏଇଟା ବାନ୍ଧିଦେ। ଏତିକି ପଡ଼ିଛନ୍ତି ମାଛ, ହେଇଯିବ ଏତିକି। ସନ୍ଧ୍ୟାରେ ବେଶୀ ବର୍ଷା ହେଲେ ବେଶୀ ପଡ଼ିବେ ମାଛ। ଆଜି ବହୁତ ବର୍ଷା ହେଇଯାଇଥିଲା ଏଇପଟେ, ପୁରା ସବୁ ବହୁତ ପାଣି ଆସିଥିଲା। ଗଛ ଗୁଡ଼ା ସବୁ ଶୁଇଯାଇଛି, ପୁରା ଗଛ ଗୁଡ଼ା ସବୁ ଶୁଇଯାଇଛି। ବହୁତରୁ ବହୁତ ବର୍ଷା ହେଇଗଲା ଏବେ। ତ ଏବେ ଏମାନଙ୍କୁ ସଫା କରିବୁ, ତାପରେ ଘରକୁ ନେବୁ, ଲଞ୍ଚ ପାଇଁ ରୋଷେଇ କରିବୁ। ଆଜି ପାଇଁ ଏତିକି।